So welcome to each and everyone to the YouTube channel of Nigam Stock. ତ 7:30ରେ ପାୱାର ଟ୍ରେଲର ଆସିଯାଇଛି। ମୁଁ 5-7 ମିନିଟ୍ ଲେଟ୍ ହେଇସାରିଛି। So without wasting any time ଚାଲନ୍ତୁ ରିଆକ୍ସନ୍ କରିବା power trailer. So 3, 2, 1, go. Babushan ଆମର ମ୍ୟୁଜିକ୍।
ତତେ ଗୋଟେ ଖୁସି ଖବର ଦବାର ଅଛି। କାହାରି କହିନି, ତତେ ସେତିକି ନିଜର ଭାବେ ବୋଲି କହୁଛି।
କଣଟା ଖୁସି ଖବରଟା ଶୁଣେ?
ଆଲେ ମୁଁ ସରପଞ୍ଚ ହେବି।
ସରପଞ୍ଚ।
ରାତିରେ ଟିକେ ଅଧିକ ହେଇଯାଇଛି ବୋଧେ ଆଉ।
ଇଏ କେମିତି ଜାଣିଲା? ଆରେ ମୁଁ ସରପଞ୍ଚ ହେବିଟି।
ନିଶ୍ଚୟ ହବ, ତମ ବାପା ହବ, ତମ ବୋଉ ହବ, ତମ 14 ପୁରୁଷ ସବୁ ହେବ।
Power power full power power full very powerful.
ବାଘକୁ ତୁ ଶିକାର କରିବା ଶିଖେଇବୁ? ଏଇ ବାଘ ଆଜି ପଞ୍ଜା ମାରିକି ତା ଘଣ୍ଟିକାରୁ ରକ୍ତ ପିଇଯିବ।
ସବୁଠି ଯାତ୍ରା, ସବୁଠି ଯାତ୍ରା। ଆରେ କଣ କହୁଛନ୍ତି ଶୁଣୁ। ପୁଅ ଜନ୍ମ କରିନି ତ ଅକାଳ ପୁଷ୍ପାଣ୍ଡଟେ ଜନ୍ମ କରିଛି। ମତେ ଲାଗୁଛି ତାକୁ ଯାତ୍ରା ନିବାରଣ କେନ୍ଦ୍ରରେ ଛାଡ଼ି।
ସରପଞ୍ଚ ଆଉ ବିଡିଓ ଭିତରେ ମଧୁଚନ୍ଦ୍ରିକା ଚାଲିଛି ନାଇଁ? ଏ ପଣ୍ଡା ଫ୍ୟାମିଲି ଯଦି ଇଲେକ୍ସନରେ ନ ଜିତିଲା ନା ବାପା, ତାହେଲେ ସୁରେଶ ପଣ୍ଡା ହଇଚଇ କରିବ।
କିଏ କରିବ?
ହଇଚଇ କରିବ।
ହଉ ହଉ ହଉ, କଥା ରହିଲ। ଯାତ୍ରା ପଣ୍ଡା ତ ଯାତ୍ରା ମୁଁ ବାଉଁଶ ନ ପୁରାଇଛି, ମୋ ନା ନୀଳ ନୁହଁ ହେଲା।
ଧୀରେ ଚଲା। କିଏ କହିଥିଲା ତମମାନଙ୍କୁ ସାପ ଧରିବାକୁ?
ସେ ତ କହିଲେ 400 ଟଙ୍କା ଦେବେ ଆଉ ଖୋର୍ଦ୍ଧା ଗାମୁଛା ତିନିଟା ଦେବେ ବୋଲି।
କହିଲନି ସାଙ୍ଗରେ ତିନିଟା ଧଳା ଧୋତି ବି ଦେଇଥାନ୍ତେ, ମରି ଯାଇଥିଲେ ଘୋଡେଇ ପଡିଥାନ୍ତ।
ଆଜି ତୋ ଲୋଭ ହଁ କହୁଛି ଗୋଲାପ। ମୋ ଗୋଲାପ ସେମିତି ନଥିଲା।
ତୋ ଚିନ୍ତାଧାରା କେତେ ତଳ ସ୍ତରର। ତୁ ଯୋଉ ମୂର୍ଖକୁ ସେଇ ମୂର୍ଖ ହେଇ ରହିବୁ। ମୋ ଗୋଲାପ ଦେ, ମୋ ଚିଠି ଦେ, ମୋ କେକ୍ ଦେ। ମୋ କେକ୍ ଖାଇଯାଉଛି।
ଶୁଣେ, ତୁ ଯେତେ ଲୁଚେଇଲେ ବି ବେଣ୍ଟ ପାଇଁ ତୋ ଚିନ୍ତା ମୁହଁରୁ ଝଲସୁଛି ହେଲା।
ଇଲେକ୍ସନ ଟାଇମ୍ ଭାଇ।
ସେମାନେ ମତେ ଫସେଇ ଦେଇଛନ୍ତି ଗୋଲାପ। ମୁଁ ଜେଲ ଯିବା ପାଇଁ ଚାହୁଁନି।
Completely tone change.
ତୋ ଘର ଆଗରେ ତତେ ହାଣିବି।
ଅବେ ଭୁଲି ଯାଉଛୁ କମାର ଛୁଆ ମୁଁ। ଯିଏ ତତଲା ନିଆଁ ଆଗରେ ହତିଆର ବନେଇ ପାରେ, ସେ ହତିଆର ଚଲେଇ ବି ପାରେ।
ତୁ ମତେ ପାୱାର ଦେଖାଉଛୁ? ଗୋଟେ ସେକେଣ୍ଡ ଲାଗିବନି, ସେ ପାୱାରକୁ ମୁଁ ଗୋଡରେ ଦଳିଦେବି।
ବାବା।
ଭାଇ ସାହେବ।
ଏବେ ସରପଞ୍ଚ ବେଣୁଧର କାଣ୍ଡି ବେଣ୍ଟ ଦେଖେଇବ ତା
ଓ ଭାଇ। Oh bhai sahab, bhai sahab, what is this? There are no words can explain those kind of trailer. What a trailer, yaar. Means first completely ଆପଣ ଦେଖିବେ କି 3 ମିନିଟ୍ 1 ସେକେଣ୍ଡର ଅଛି ଆମର ଟ୍ରେଲରଟି। ତ 131 minute 30 second ପର୍ଯ୍ୟନ୍ତ ସେ କମ୍ପ୍ଲିଟଲି ସେ କମିକ୍ ଆସ୍ପେକ୍ଟରୁ ସେ ଦେଖେଇ ଚାଲୁଛି, ଯାହାକି ଅଶୋକ ପତି ଆଉ ବାବୁସାନଙ୍କ ଡୁଓରେ ଆମକୁ ଦେଖିବାକୁ ମିଳେ, ଯାହାକି ସେ ସବୁକିଛି ତାଙ୍କର କ'ଣ ରିମେକ୍ ହେଇଥାଏ, but this is completely original story ଲାଗୁଛି। ଏଇଟା 1 ମିନିଟ୍ 30 ସେକେଣ୍ଡ ଭିତରେ ସେ ବହୁତ ହସେଇଛି କି ବହୁତ ସାରା ଆସ୍ପେକ୍ଟରେ ହସେଇଛି କି ମୁଁ ସରପଞ୍ଚ ହେବି ସମଥିଙ୍ଗ ଜିନିଷ। ଏଲିନା ସେଇ ଟାଇମ୍ରେ କହୁଛନ୍ତି କି କାଲି ବୋଧେ ବେଶୀ ହେଇଥିଲା, ଇଏ କେମିତି ଜାଣିଲା? ତ ଭାଇ ସେଇ ପ୍ରକାର ହ୍ୟୁମରକୁ ବହୁତ ହି ଏଡ୍ ଅନ୍ କରିକି ବହୁତ ବଢ଼ିଆ ଗୋଟେ ମସଲା ପ୍ରସ୍ତୁତ ହେଇଥିଲା, ଯାହାକି ହସେଇବାରେ ଆମକୁ ଖୋରାକ ଯୋଗାଉଥିଲା। ବଟ୍ 1 ମିନିଟ୍ 30 ସେକେଣ୍ଡ ପରେ ଯେଉଁ ହିସାବରେ ଟୋନ୍ ଚେଞ୍ଜ ହେଉଛୁ, ଯେଉଁ ହିସାବରେ ତାଙ୍କୁ ଫସେଇ ଦିଆହେଉଛୁ, ସେଇ ଟୋନ୍ ସହିତ ଯେଉଁ ମ୍ୟୁଜିକ୍ରେ ବି ଆମକୁ ଉଥଲ ପୁଥଲ ଦେଖିବାକୁ ମିଳିଛି। And at that last time power power ମୁଁ ଦେଖେଇବି, ବେଣୁଧର କାଣ୍ଡି ଦେଖେଇବ, ବେଣ୍ଟ ଦେଖେଇବ, ସେଇ ପ୍ରକାର ଜିନିଷ ନା କମ୍ପ୍ଲିଟଲି ଗୋଟେ ତା ରୁଟ୍ ଚେଞ୍ଜ କରିଦେଉଛୁ। ଆଣ୍ଡ ଏଇ ପ୍ରକାର ଥିଙ୍ଗସ୍ ନା ଆମେ କାହା ପାଖରୁ ଏକ୍ସପେକ୍ଟ କରୁ? ସାଉଥ୍ ଫିଲ୍ମ ମେକର ନା ଆମେ ସେଇ ପ୍ରକାର ଏକ୍ସପେକ୍ଟ କରୁ। ତେଲୁଗୁ, କନ୍ନଡ଼ ଏକାର ଫିଲ୍ମ ଗୋଟେ ରୋ ନେଇକି ଚାଲୁଥିବ, ବଟ୍ କ'ଣ ହୁଏ ନା ଇଣ୍ଟରଭାଲ ପରେ ଗୋଟେ କ'ଣ ତାର ଗୋଟେ ଅଲଗା ପେସ୍ ଧରେ, ତାପରେ ପୁଣି ସେ ଫିଲ୍ମ ଚାଲେ ଗୋଟେ ଅଲଗା ରଫତାର। ଆଉ ଟ୍ରେଲରରେ ସେଇ ପ୍ରକାର ଟୋନ୍ ସବୁ ସେଟ୍ କରାହେଇଛି, ଯାହାକୁ ଦେଖିଲା ବେଳକୁ ବହୁତ ବ୍ରିଲିଏଣ୍ଟ ଲାଗୁଥିଲା। ଆପଣ ଦେଖିବେ ସେଇ ପାୱାର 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 ପାୱାରଫୁଲ୍, ମାନେ ସେଇ ପ୍ରକାର ମ୍ୟୁଜିକକୁ ବି ବହୁତ ବ୍ରିଲିଏଣ୍ଟ ୱେରେ ତାକୁ ୟୁଜ୍ କରାହେଇଛି, ଯାହାକି ବହୁତ ବଢ଼ିଆ ନା ଗୋଟେ ଗୋଟେ ଏମିତିଆ ଗୋଟେ ଖରାକ ଯୋଗାଉଛୁ ନା, ଲୋକମାନେ ଯିବେ, ଦେଖିବେ ଆଣ୍ଡ ଏନ୍ଜୟମେଣ୍ଟ କରିବେ। ତ ମୁଁ ଟ୍ରେଲର ଦେଖି ସାରିଲା ପରେ 100% ଯଦି ଏକ୍ସାଇଟେଡ୍ ଥିଲି, ମୁଁ ବର୍ତ୍ତମାନ 500% ଏକ୍ସାଇଟେଡ୍ ହେଇଯାଇଛି because of the trailer making, ଯେଉଁ ହିସାବରେ ତାର ସବୁ ଟୋନ୍ ସେଟ୍ କରାହେଇଛି, ଯେଉଁ ହିସାବରେ ତାର ଷ୍ଟୋରି ଟେଲିଂ ଆମକୁ ଆଗକୁ ନେଇକି ଯାଉଛି। So I am so excited to watch it on 12th of May 2024. So ଆର ଗୋଟେ ଇନଡେପ୍ଥ ରିଭ୍ୟୁ ଆସିବ କାଲି ସକାଳ 9ଟାରେ। ସୋ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ସେୟାର ବି କରିଦିଅନ୍ତୁ ସମସ୍ତଙ୍କ ସହ।